ପୁଣି ଆସିଲା ଦାଦନ ଶ୍ରମିକଙ୍କ ମର ଶରୀର। ପେଟ ଚାଖଣ୍ଡେକ ପାଇଁ କାହିଁ କେତେ ଦୂର ଦାଦନ ଖଟିବାକୁ ଯିବାକୁ ପଡ଼ିଥାଏ। ଜଣେ ଶ୍ରମିକ ଦୁଇ ପଇସା ରୋଜଗାର କରିବା ପାଇଁ ଯାଇଥାଏ ତାର ବାପା ମା ସହ ଘର ପରିବାର ଚଳାଇବା ପାଇଁ। ସେଇଭଳି ଘଟଣା ବାରମ୍ବାର ଘଟୁଛି। ଏଇ କିଛିଦିନ ଭିତରେ ଏଇଭଳି ଅନେକ ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ଗୋପୀନାଥ ସାହିର ଜଣେ ଯୁବକଙ୍କ କଥା, ଯିଏକି ନିଜ ପରିବାରର ପ୍ରତିପୋଷଣ ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲେ। ଏକ ବର୍ଷ ହେବ ଶ୍ରମିକ ଭାବରେ ମଧ୍ୟ କାମ କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନାର ବିଷୟ ଦେଖନ୍ତୁ, ଯୁବକ ଜଣକ କାମ କରି ଟଙ୍କା ପଠାଇବା ବଦଳରେ ନିଜର ମୃତ ଶରୀର ପହଞ୍ଚିଲା। ଯୁବକ ଜଣକ ହେଉଛନ୍ତି ଦିଲୀପ ପ୍ରଧାନ, ବୟସ ମାତ୍ର 19 ବର୍ଷ। ଘର ପରିବାର କହିଲେ 6 ଜଣ। ବାଙ୍ଗାଲୋର କେଟୁକେ କମ୍ପାନୀରେ କାମ କରି ଆସୁଥିଲେ। ଆଖିରେ ଅନେକ ସ୍ୱପ୍ନ ଦେଖିଥିଲେ ଯୁବକ ଜଣକ, ଭଉଣୀ ବାହାଘର କରାଇ ଘର ଖଣ୍ଡେ ତୋଳି ବାପା ମାଆଙ୍କୁ ସୁଖରେ ରଖିବା ପାଇଁ। କିନ୍ତୁ ଯୁବକ ଜଣକ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା। ହଠାତ୍ ମୃତ ଶରୀର ପହଞ୍ଚିଗଲା ଘରେ। କାମ କରୁଥିବା ବାଙ୍ଗାଲୋର କେଟୁକେ କମ୍ପାନୀ ଶରୀରକୁ ପଠାଇବାକୁ ଖର୍ଚ୍ଚ ତ ବହନ କରିନେଲା, ହେଲେ ପରିବାର ଓ ଗ୍ରାମବାସୀଙ୍କ ଦାବି ଯେ ତ ପରିବାରର ପ୍ରତିପୋଷଣ ପାଇଁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ଗ୍ରାମ ପଞ୍ଚାୟତ ବି ସୋରଣ। ଆଜି ଏତେ ଦୁର୍ଘଟଣା ଆଜ୍ଞା, ଦୀପକ ପ୍ରଧାନ ସେ କମ୍ପାନୀରେ ଥିଲେ। କମ୍ପାନୀରେ ଦୈବ ଦୁର୍ଘଟଣା ଯାଇଥିଲେ କମ୍ପାନୀରେ ଯିବା ଅବସ୍ଥାରେ ସେ ଗୋଟେ ଖାଲରେ କି କରେଣ୍ଟରେ ପଡ଼ିଗଲେ, ଚାଲିଗଲେ। ଆଉ ତା ଆମେ ସମସ୍ତେ ଚାହୁ, ଜନସାଧାରଣ ବା ଗାଁର ସମସ୍ତ ଗରିବ ଲୋକ ଦିନ ମଜୁରିଆ ମଜୁରୀ ଲାଗି ପେଟ ପୋଷଣ କରେ। କେଉଁଦିନ ମଜୁରୀ ଯାଏ, କେଉଁଦିନ ଉପାସରେ। 5-6 ଜଣ ତାର ଝିଅ, ପରିବାର ହେଉଛନ୍ତି 6 ଜଣ, 2 ଜଣ ବାପା ମା, ଏମାନେ ପ୍ରତିପୋଷଣ ହୁଅନ୍ତି। ତେଣୁ କିଛି ସରକାରଙ୍କର ଏବଂ ସବୁ ଆମର କମ୍ପାନୀ ସାହାଯ୍ୟତା ଯଦି ତାଙ୍କୁ ମିଳ, ଦୀର୍ଘ ଦିନ ଧରି ଚଳିଲା ଭଳିଆ ମିଳେ, ତାହେଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ ଏବଂ ସେ ପରିବାର ଉପକୃତ ହେବ।
ନାୟକ। ଆକ୍ଚୁଆଲି ସେ ଯାଇଥିଲା ତା ଘରର ପରିସ୍ଥିତି ନେଇକି ସେ ବାଙ୍ଗାଲୋର କାମ କରିବା ପାଇଁ ଯାଇଥିଲା। ଯିବା ଭିତରେ କମ୍ପାନୀରେ କାମ କରୁଥିଲା, ଅନ୍ ଡ୍ୟୁଟି ଥିଲା। ଅନ୍ ଡ୍ୟୁଟି ତ ସ୍ୱଳ୍ପ ଦରମାରେ ଅନ୍ ଡ୍ୟୁଟିରେ କାମ କରୁଥିଲା। କାମ କରିବା ଭିତରେ ସେଠାରେ ବର୍ଷା ହେଇଯାଇଥିବାରୁ ପାଣି ପୁରା ଫୁଲ୍ ହେଇଯାଇଥିଲା। ପାଣି ଫୁଲ୍ ହେଇଯିବା ଭିତରେ ସେ ତାର ଧ୍ୟାନ ନାହିଁ ଯେ ସେଇଟା ଗୋଟେ ଆର ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଥିଲା। ତାକୁ ଧ୍ୟାନ ନାହିଁ ଯେ ସେଟା ଦିନରେ ଖୋଳା ହେଇଯାଇଛି ନା, ତାକୁ ଧ୍ୟାନ ନାହିଁ, ଦିନରେ ଖୋଳା ହେଇଛି, ସେଟା ଗାଢ଼ା ବନି ହେଇଯାଇଛି। ତାପରେ ବର୍ଷା ହେଇଯିବା ପରେ ସେ ପାଣି ଫୁଲ୍ ହେଇଯାଇଛି। ସେ ଯିବା ଭିତରେ ସେ ଡିୱାଟରିଂ ପାଇଁ ଯେଉଁ ପାଣି ଆମର ଖାଲି କରିବା ପାଇଁ, ପାଣି ଜଳ ନିଷ୍କାସନ କରିବା ପାଇଁ ସେ ସକାଳ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କମ୍ପାନୀରେ ସେ କାମ କରୁଛି। ସେ ଇଲେକ୍ଟ୍ରିସିଆନ୍ କାମ କରୁଥିଲେ। ସେ ଯେଉଁ ପାଣିରେ ପଡ଼ିଲେ, କାଦୁଅରେ ଦବି, କ୍ଷତିପୂରଣ ଏପର୍ଯ୍ୟନ୍ତ କିଛି ମିଳିନି। ଆମକୁ ଦେଇଛନ୍ତି କେବଳ ବଡ଼ିଟା। ବଡ଼ି ଆସିବା ପାଇଁ କେବଳ କମ୍ପାନୀ ହେଲ୍ପ କରିଛି, ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ଇଏ କରିନାହାନ୍ତି।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।